ବର୍ତ୍ତମାନ ନଜର ପକାଇବା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ବିଧାନସଭା ଯିଏ ନିର୍ବାଚନ ମଣ୍ଡଳୀ ରହିଛି, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼ କୁହନ୍ତୁ, ଆଠମଲ୍ଲିକ ଆଉ ଛେଣ୍ଡିପଦା କଥା କୁହନ୍ତୁ, ଏ 7ଟି ନିର୍ବାଚନ ମଣ୍ଡଳୀ କାହାର ସ୍ଥିତି କ'ଣ ରହିଛି ସେ ଉପରେ ନଜର ପକାଇବା। ବର୍ତ୍ତମାନ ପ୍ରଥମେ ଯିବା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେପିର ଯିଏ ଅଛନ୍ତି ରବି ନାରାୟଣ ନାୟକ, ସିଏ ପ୍ରେଡିକ୍ସନ ଆଗରେ ଅଛନ୍ତି। ପ୍ରେଡିକ୍ସନ ଦେଖାଉଛି ରବି ନାରାୟଣ ନାୟକ ଏଠୁ ଜିତୁଛନ୍ତି। ରେଙ୍ଗାଳିରୁ ମଧ୍ୟ ବିଜେପି କବ୍ଜା କରିବ ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଯାହା ଜଣାପଡ଼ୁଛି। ସେପରି ବିଜେପିର ଜୟନାରାୟଣ ଯିଏ ମିଶ୍ର ଅଛନ୍ତି ସମ୍ବଲପୁର ବିଧାନସଭା ଆସନରୁ, ସେ ମଧ୍ୟ ଜିତିବାର ପସିବିଲିଟି ସୃଷ୍ଟି ହୋଇଛି। ଆଉ ରେଢ଼ାଖୋଲ କଥା କହିବା ଯଦି ବିଜେଡିର ରୋହିତ ପୂଜାରୀ ଆଗରେ ଅଛନ୍ତି। ଆଉ ଦେଓଗଡ଼ କଥା କହିବା ଯଦି ଦେବଗଡ଼ରେ ଯିଏ ଅଛନ୍ତି ବିଜେପିର ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସେ ଆଗରେ ଅଛନ୍ତି। ତ ମୋଟାମୋଟି ଯେଉଁ 5ଟି ନିର୍ବାଚନ ମଣ୍ଡଳ କଥା କହିଲୁ, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେଓଗଡ଼, ଆ ବାଦ ବି 2ଟି ନିର୍ବାଚନ ମଣ୍ଡଳ ଅଛି, ଆଠମଲ୍ଲିକ ଆଉ ଛେଣ୍ଡିପଦା। ଆଠମଲ୍ଲିକ ଆଉ ଛେଣ୍ଡିପଦା ଦେଖିବା ଯଦି ଛେଣ୍ଡିପଦାରେ ବିଜେପି ଲିଡ୍ କରୁଛି, ବିଜେପି ପ୍ରେଡିକ୍ସନ ଆଗରେ ରହୁଛି। ଆଠମଲ୍ଲିକରେ ବିଜେଡି ଆଗରେ ରହୁଛି। ତ ମୋଟାମୋଟି କହିବାକୁ ଗଲେ ଯଦି ଆମେ ସମ୍ବଲପୁର ପ୍ରତିଟି ଆସନ ଉପରେ ନଜର ପକାଇବା, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ଦେବଗଡ଼ ଏବଂ ଦେବଗଡ଼ କଥା କୁହନ୍ତୁ ଆଜ୍ଞା, ତାପରେ ଛେଣ୍ଡିପଦା କଥା କୁହନ୍ତୁ, 5ଟି ନିର୍ବାଚନ ମଣ୍ଡଳୀ ବିଜେପି ଅକ୍ତିଆରକୁ ଗଲା ଭଳି ଯାହା ଲାଗୁଛି। ଆଉ 2ଟି ନିର୍ବାଚନ ମଣ୍ଡଳୀ ଯାହା ଯାଉଛି ବିଜେଡି ଖାତାକୁ, ସେ ହେଉଛି ରେଢ଼ାଖୋଲ ଆଉ ଗୋଟେ ହେଉଛି ଆଠମଲ୍ଲିକ। ତ ମୋଟାମୋଟି ଭାବେ ସମ୍ବଲପୁରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 5ଟି ବିଜେପି ଖାତାକୁ ଯାଉଛି, ଆଉ 2ଟି ମାତ୍ର ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ କଥା କୁହନ୍ତୁ କିମ୍ବା ଆପଣଙ୍କର ରେଢ଼ାଖୋଲ କଥା କୁହନ୍ତୁ, ସେ 2ଟି ବିଜେଡି ଖାତାକୁ ଯାଉଛି। ତ ମୋଟାମୋଟି ଭାବେ ବିଜେପି କ୍ୟାମ୍ପରୁ ଗୋଟେ ଖୁସି ଖବର, ସମ୍ବଲପୁରରୁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କବ୍ଜା କରିବାକୁ ଯାଉଛି। ଯାହା ପ୍ରେଡିକ୍ସନରେ ଯାହା ଦେଖାଉଛି ବିଜେପି ଆଗରେ ଅଛି ସମ୍ବଲପୁରରେ। ସେପଟେ ଯଦି ଦେଖିବା ମୟୁରଭଞ୍ଜ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁଠି କଡ଼ା ଟକ୍କର ଦେଖିବାକୁ ମିଳିଥିଲା ବିଜେଡି ଆଉ ବିଜେପି ମଧ୍ୟରେ। ପୁରା 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳେ ତାର ଅନ୍ତ ଘଟିବାକୁ ଯାଉଛି। ଯଦିଓ ମେ 23 ତାରିଖରେ ସମ୍ପୂର୍ଣ୍ଣ ଫଳାଫଳ ଆସିବ, କିନ୍ତୁ ଯାହା ଆମ ପ୍ରେଡିକ୍ସନ ରହିଛି ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାକୁ ଯାଇପାରୁଛି। ସାରସକଣାରେ ବିଜେପି ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ରାଇରଙ୍ଗପୁରରେ ବିଜେଡି ଜିତୁଛି। ବାଙ୍ଗିରିପୋଷିରେ ବିଜେପି ଆଗୁଆ ଅଛି ପ୍ରେଡିକ୍ସନ ଯାହା ଆପଣମାନେ ଦେଖିପାରିବେ। ଆଉ ତା ସହିତ ଆପଣ ଯଦି ଦେଖିବେ ଉଦଳା ଆଉ ମୋରଡ଼ାରେ ମଧ୍ୟ ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସେ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ବାରିପଦା ବିଧାନସଭା ଆସନରେ ବିଜେଡିର ଯିଏ ଅଛନ୍ତି ସରୋଜିନୀ ହେମ୍ବ୍ରମ, ସେ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ମୋଟାମୋଟି କହିବାକୁ ଗଲେ ମୟୁରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 4ଟିରେ ବିଜେପି କବ୍ଜା କରୁଛି ଏବଂ 3ଟି ବିଜେଡି ଖାତାକୁ ଯାଉଛି। ଯାହା ପିପିଏଲ୍ ନ୍ୟୁଜ୍ର ଆକଳନ ଅଛି, ଯାହା ଆମର ପ୍ରେଡିକ୍ସନ୍ ଅଛି, ଯାହା ମୋଟାମୋଟି ଭାବେ ଏକ୍ଜିଟ୍ ପୋଲ୍ ଯେଉଁ ଆମେ କରିଥିଲୁ ତାର ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି। ମୟୁରଭଞ୍ଜ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ 4ଟିରେ ବିଜେପି ଦବଦବା ରଖୁଛି, ବିଜେପି ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ 3ଟିରେ ବିଜେଡି କବ୍ଜା କରୁଛି। ବିଜେପି ଆଉ ବିଜେଡି ମଧ୍ୟରେ ସବୁ ନିର୍ବାଚନ ମଣ୍ଡଳୀ 7ଟି ଯାକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ତାର ପରିସମାପ୍ତି ଘଟିବାକୁ ଯାଉଛି। ଯାହା ଜନମତ ଅଛି ତାହା ତ ଇଭିଏମ୍ ବକ୍ସ ଭିତରେ ଅଛି, ତାହା 23 ତାରିଖ ଦିନ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଆମର ଯେଉଁ ପ୍ରେଡିକ୍ସନ୍ ଅଛି, ଆମ ରିପୋର୍ଟର ମାନେ ଯେଉଁ ଯାଇକି ଲୋକମାନଙ୍କଠୁ ସେମାନଙ୍କ ମତ ସଂଗ୍ରହ କରିଛନ୍ତି, କାହାର ପଲ୍ଲା ଭାରି ଅଛି। 4ଟି ନିର୍ବାଚନ ମଣ୍ଡଳୀ କଥା ଦେଖିବା ଯଦି ଉଦଳା ମୋରଡ଼ା କଥା କୁହନ୍ତୁ, ସାରସକଣା ଏବଂ ବାଙ୍ଗିରିପୋଷି କଥା କୁହନ୍ତୁ, 4ଟିରେ ବିଜେପି ଭଲ ସ୍ଥିତିରେ ଅଛି ଏବଂ 3ଟି ଯଶୀପୁର, ରାଇରଙ୍ଗପୁର, ତା ସହିତ ଆପଣଙ୍କର ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ବିଜେଡି ଭଲ ସ୍ଥିତିରେ ଅଛି। ଏବେ ନଜର ପକାଇବା ଢେଙ୍କାନାଳ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନ ଯେଉଁ ରହିଛି। ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ପ୍ରଥମ କରି ଦେଖିବା ଢେଙ୍କାନାଳ ବିଧାନସଭା ଆସନ, ଯେଉଁଠିକି କଡ଼ା ଟକ୍କର ହେଇଛି। ନବୀନ ନନ୍ଦଙ୍କ କଥା କୁହନ୍ତୁ କଂଗ୍ରେସରୁ, ବିଜେପିର କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ବିଜେଡିର ସୁଧୀର କୁମାର ସାମଲଙ୍କ କଥା କୁହନ୍ତୁ। ଯେତେ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସୁଦ୍ଧା ଆମେ ପ୍ରେଡିକ୍ସନ କଲେଣି, ଏ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଢେଙ୍କାନାଳ କଡ଼ା ଟକ୍କର, ଏଇ 3 ଜଣଙ୍କ ଭିତରେ କଡ଼ା ଟକ୍କର।
କିନ୍ତୁ ଯାହା ପ୍ରେଡିକ୍ସନ୍ ଆମର କହୁଛି, ଯାହା ଗ୍ରାଉଣ୍ଡରୁ ଆମେ କଲେକ୍ଟ କରିଛୁ ଡାଟା, ତାହା ଅନୁଯାୟୀ କୃଷ୍ଣ ପାତ୍ର ଯିଏ ଅଛନ୍ତି ବିଜେପିର, ସିଏ ଟିକେ ଭଲ ସ୍ଥିତିରେ ଅଛନ୍ତି, ମାନେ ଜିତିବାକୁ ମଧ୍ୟ ଯାଉଛନ୍ତି। ତ ଢେଙ୍କାନାଳ ବିଧାନସଭା ଆସନ ବିଜେପି ଖାତାକୁ ଯାଇପାରେ। ଆଉ ହିନ୍ଦୋଳ କଥା ଯଦି ଦେଖିବା, ହିନ୍ଦୋଳରେ ମଧ୍ୟ ସମାନ ସ୍ଥିତି ଅଛି, କିନ୍ତୁ ଏଠାରେ ବିଜେଡିର ସୀମାରାଣୀ ନାୟକକୁ ସ୍ଥିତି ସୁହାଉଛି, ସୀମାରାଣୀ ନାୟକ ଏଠୁ ଜିତି ପାରନ୍ତି। କାମାକ୍ଷାନଗର ଆସନ କଥା ଯଦି ଆମେ କହିବା, ସେଠି ମଧ୍ୟ ବିଜେଡି କବ୍ଜା କରିପାରେ ଆସନକୁ, ଯାହା ଆମ ପ୍ରେଡିକ୍ସନ କହୁଛି। ସେପଟେ ପରଜଙ୍ଗ କଥା ଯଦି କହିବା, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ ଭଲ ସ୍ଥିତିରେ ଅଛନ୍ତି, ତାଙ୍କୁ ମଧ୍ୟ ଏ ଆସନ ତାଙ୍କୁ ଜିତାଇପାରେ, ଲୋକମାନଙ୍କ ଜନାଦେଶ ତାଙ୍କ ସପକ୍ଷରେ ଯାଇପାରେ, ଯାହା ଆମ ପ୍ରେଡିକ୍ସନ କହୁଛି। ସେପଟେ ପାଲଲହଡ଼ା ଆସନ ଯଦି ଦେଖିବା, ବିଜେପିର ଅଶୋକ ମହାନ୍ତି ଭଲ ସ୍ଥିତିରେ ଅଛନ୍ତି, ଏହାକୁ ମଧ୍ୟ ବିଜେପି କବ୍ଜା କରିପାରେ। ତ ଅନ୍ୟ ଆସନ ଯଦି ଦେଖିବା, ତାଳଚେରରେ ମଧ୍ୟ ବିଜେପି ଖାତାକୁ ଗଲା ଭଳି ଲାଗୁଛି। ଯଦିଓ ଏଠି ବ୍ରଜକିଶୋର ପ୍ରଧାନ ଜଣେ ହେଭିୱେଟ୍ ନେତା ଅଛନ୍ତି ବିଜେଡିର, କିନ୍ତୁ ତାଙ୍କୁ ଚକମା ଦେଇଛନ୍ତି କାଳନ୍ଦୀ ଚରଣ ସାମଲ ଯିଏ ଅଛନ୍ତି ବିଜେପିର। ଆଉ ଯାହା ଆମ ପ୍ରେଡିକ୍ସନ କହୁଛି, ଗ୍ରାଉଣ୍ଡରେ ଯାହା ଲୋକଙ୍କ ଡାଟା ଆମେ ଶୁଣୁଛୁ, ତାହା ଅନୁଯାୟୀ ତାଳଚେରରେ କାଳନ୍ଦୀ ଚରଣ ସାମଲ ଯେ ବିଜେପିର ଜିତି ପାରନ୍ତି। ଅନୁଗୁଳ କଥା ଯଦି ଦେଖିବା, ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ କିନ୍ତୁ ବିଜେଡି ଖାତାକୁ ଯାଇପାରେ, ରଜନୀକାନ୍ତ ସିଂ ଯିଏ ଅଛନ୍ତି, ରଜନୀକାନ୍ତ ସିଂ ସିଏ ଜିତି ପାରନ୍ତି। ତ ମୋଟାମୋଟି ଭାବେ ଢେଙ୍କାନାଳର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 4ଟି ବିଜେପି କବ୍ଜା କରିପାରେ, 3ଟି ବିଜେଡି ଖାତାକୁ ଯାଇପାରେ। ଏଠି କଂଗ୍ରେସ ଏଠି ଖାତା ଖୋଲି ନପାରେ ଏଇ ଯୋଉ ଲୋକସଭା ମଣ୍ଡଳ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତ ମୋଟାମୋଟି କହିବାକୁ ଗଲେ ଛାତି ହାର୍ଟ ବିଟ୍ ବଢ଼ିବା ଭଳି ନ୍ୟୁଜ୍ ଆସୁଛି ଢେଙ୍କାନାଳରୁ। 4ଟି ବିଜେପି ଖାତାକୁ ଯାଉଛି, 3ଟି ବିଜେଡି ଖାତାକୁ ଯାଉଛି, ଏଭଳି ସ୍ଥିତି ବର୍ତ୍ତମାନ ଉପୁଜୁଛି। ଆଉ ଥରେ ଆମେ କହି ରଖୁ ଯେ ଢେଙ୍କାନାଳ ବିଧାନସଭା ବିଜେପି ଖାତାକୁ ଯାଉଛି, ହିନ୍ଦୋଳ ବିଜେଡି ଖାତାକୁ ଯାଉଛି, କାମାକ୍ଷାନଗର ମଧ୍ୟ ବିଜେଡି ଖାତାକୁ ଯାଉଛି, ପରଜଙ୍ଗ, ପାଲଲହଡ଼ା, ତାଳଚେର କିନ୍ତୁ ବିଜେପି ଆଡ଼କୁ ଢଳୁଛି। ସେପଟେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଜିତିପାରେ। ଏଭଳି ପ୍ରେଡିକ୍ସନ ପିପିଏଲ୍ ନ୍ୟୁଜ୍ର ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଆମେ ପହଞ୍ଚଉଛୁ। ଢେଙ୍କାନାଳ 7ଟି ନିର୍ବାଚନ ମଣ୍ଡଳୀରୁ 4ଟିରେ ବିଜେପି ବାଜି ମାରି ନେଇପାରେ। ଯଦି 2019ର ନିର୍ବାଚନକୁ ଦେଖିବା, ଓଡ଼ିଶାରେ ଯଦି କେଉଁ ଲୋକସଭା ମଣ୍ଡଳୀରେ ସବୁଠୁ ଚର୍ଚ୍ଚାରେ ଥାଏ, ସେ ହେଉଛି କେନ୍ଦ୍ରାପଡ଼ା। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ସ୍ଥିତି କ'ଣ ଅଛି, ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ ଆମେ। କିନ୍ତୁ ଯାହା ସୂଚନା ମିଳିଲା କି ପାଟକୁରାରେ ନିର୍ବାଚନ ବର୍ତ୍ତମାନ 2 ମାସ ପାଇଁ ସ୍ଥଗିତ ଅଛି। ବାକି 6ଟି ଆସନର ଆମେ ପ୍ରେଡିକ୍ସନ୍ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ସାଲେପୁର, ଯିଏକି ପ୍ରକାଶ ବେହେରା ଯିଏ ଅଛନ୍ତି, ପୂର୍ବରୁ କଂଗ୍ରେସରେ ଥିଲେ, ଜିତିଥିଲେ, ଏଥର ମଧ୍ୟ ସେ ବିଜେପିରେ ଅଛନ୍ତି, ଏଠାରେ ମଧ୍ୟ ତାଙ୍କ ସ୍ଥିତି ଭଲ ଅଛି। ଆପାତତଃ ସାଲେପୁରରୁ ବିଜେପି ଏଠାରୁ ଜିତିପାରେ। ସେପଟେ ଦେଖିବା ମାହାଙ୍ଗା କଥା ଚିନ୍ତା କରିବା, ମାହାଙ୍ଗାରେ ମଧ୍ୟ ବିଜେପି ଖାତାକୁ ଯାଇପାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଉ ବାକି ରହିଲା, ବାକି ଯେଉଁ ନିର୍ବାଚନ ମଣ୍ଡଳୀ ରହିଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କିନ୍ତୁ କଂଗ୍ରେସ ପକ୍ଷରେ ହାୱା ବହୁଛି। କଂଗ୍ରେସର ଗଣେଶ୍ୱର ବେହେରା ଏଠାରେ ଅର୍ଥମନ୍ତ୍ରୀ ଯିଏ ଥିଲେ ଶଶିଭୂଷଣ ବେହେରାଙ୍କୁ ଏଠାରେ ପରାସ୍ତ କରିପାରନ୍ତି, ଯାହା ଆମ ପ୍ରେଡିକ୍ସନ କହୁଛି। ଆଳିରେ ମଧ୍ୟ ଦେବେନ୍ଦ୍ର ଶର୍ମା ଯିଏ ଅଛନ୍ତି କଂଗ୍ରେସର ବିଧାୟକ, ସେ ମଧ୍ୟ ଆଳିରୁ ପୁଣି ଥରେ ନିର୍ବାଚିତ ହେବାର ସମ୍ଭାବନା ଦେଖାଯାଇଛି। ରାଜନଗରରେ ମଧ୍ୟ କଂଗ୍ରେସର ନେତା ଅଂଶୁମାନ ମହାନ୍ତି କଂଗ୍ରେସରୁ ଜିତି ପାରନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଆସୁଛି, ଯେଉଁମାନେ କଂଗ୍ରେସ ସପୋର୍ଟରେ ଅଛନ୍ତି ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ାର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ମହାକାଳପଡ଼ା, ରାଜନଗର, ସରି କ୍ଷମା କରିବେ, ରାଜନଗର, ଆଳି ଏବଂ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କବ୍ଜା କରିବାକୁ ଯାଉଛି। ସାଲେପୁର, ମାହାଙ୍ଗାରେ ବିଜେପି ଜିତିବାକୁ ଯାଉଛି। କିନ୍ତୁ ଯେ ଗୋଟେ ଆସନ ରହିଲା ମହାକାଳପଡ଼ା, ସେଠି କିନ୍ତୁ ଅତନୁ ସବ୍ୟସାଚୀ ନାୟକ ଯିଏ ଅଛନ୍ତି ତାଙ୍କ ସ୍ଥିତି ଭଲ ଅଛି। ହୁଏତ ଅତନୁ ସବ୍ୟସାଚୀ ନାୟକ ଏଠୁ କେନ୍ଦ୍ରାପଡ଼ା ଲୋକସଭା ଭିତରୁ ଏକମାତ୍ର ବିଜେଡି ବିଧାନସଭା ବିଧାୟକ ଭାବେ ଜିତି ପାରନ୍ତି, ଯାହା ଆମ ସୂଚନା। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ସାଲେପୁର ବିଜେପି ଖାତାକୁ ଯାଇପାରେ, ମାହାଙ୍ଗା ମଧ୍ୟ ବିଜେପି ଖାତାକୁ ଯାଇପାରେ, କିନ୍ତୁ କେନ୍ଦ୍ରାପଡ଼ା, ଆଳି ଏବଂ ରାଜନଗର ତିନୋଟି ଆସନରେ ତିନୋଟି ହେଭିୱେଟ୍ ନେତା କଂଗ୍ରେସର ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତି ଏଟା ଜିତୁଛନ୍ତି, ଯାହା ଆମକୁ ପ୍ରେଡିକ୍ସନ କହୁଛି। ମହାକାଳପଡ଼ାରୁ କିନ୍ତୁ ଅତନୁ ସବ୍ୟସାଚୀ ନାୟକ ବିଜେଡିର ବାନା ଉଡ଼େଇ ପାରନ୍ତି ଏଠି। ତ ମୋଟାମୋଟି ଭାବେ କେନ୍ଦ୍ରାପଡ଼ାରେ ଯେଉଁ କଡ଼ା ଟକ୍କର ହେଇଛି ଲୋକସଭା ପାଇଁ, ତାହା ତ ଦୂରର କଥା, କିନ୍ତୁ ବିଧାନସଭାରେ ମଧ୍ୟ କଡ଼ା ଟକ୍କର ହେଇଛି। କିନ୍ତୁ ସବୁଠୁ ଖୁସି ଖବର ମିଳିପାରେ କଂଗ୍ରେସକୁ, କାରଣ ଏଠୁ ତିନୋଟି ବିଧାନସଭା ଆସନ କଂଗ୍ରେସକୁ ଯାଉଛି, ଦୁଇଟି ଯାଉଛି ବିଜେପିକୁ ଏବଂ ଗୋଟିଏ ଯାଉଛି ବିଜେଡି ଖାତାକୁ।
ବର୍ତ୍ତମାନ ନଜର ପକାଇବା କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ରହୁଛି, କାହା ସପକ୍ଷରେ ହାୱା ରହୁଛି, ତାହାର ଆମେ ପ୍ରେଡିକ୍ସନ କରିଛୁ। ପ୍ରଥମେ ଦେଖିବା ବାଲିଗୁଡ଼ା। ବାଲିଗୁଡ଼ା ବିଧାନସଭାରେ ଏଥର ବିଜେପିର ପଦ୍ମ ଫୁଟିପାରେ। ଯାହା ଅଛି କରେନ୍ଦ୍ର ମାଝୀ ଯିଏ ଅଛନ୍ତି ବିଜେପିରୁ, ସେ ଭଲ ସ୍ଥିତିରେ ଅଛନ୍ତି। ବାଲିଗୁଡ଼ାରେ ବିଜେପି ଜିତି ଯିବାର ସମ୍ଭାବନା ଅଛି। ସେପଟେ ଜି ଉଦୟଗିରି ଗୋଟେ ଆସନ କଥା କହିବା, ଜି ଉଦୟଗିରିରେ କିନ୍ତୁ ଏଥର ବିଜେଡିର ଶଙ୍ଖନାଦ ହୋଇପାରେ, ଜି ଉଦୟଗିରିକୁ ବିଜେଡି କବ୍ଜା କରିପାରେ। ସେପଟେ ଫୁଲବାଣୀ ବିଧାନସଭା ଯଦି ଆସନ କଥା କହିବା, ସେଠି ବିଜେପି ସେଠାରେ ସ୍ଥିତି ଭଲ ଅଛି, ବିଜେପି ବିଜୟର ସମ୍ଭାବନା ଅଛି। ସେପଟେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜେପି ଖାତାକୁ ଯିବାର ସମ୍ଭାବନା ଅଛି। ସେପଟେ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିନ୍ତୁ ବିଜେଡି ଜିତିପାରେ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଜେଡି ଖାତାକୁ ଯାଇପାରେ, ଏଠାରେ ବିଜେଡିର ଶଙ୍ଖନାଦ ହୋଇପାରେ। ସେପଟେ ଯଦି ଆମେ ଦେଖିବା କନ୍ଧମାଳ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନଜର ପକାଇବା ଯଦି କନ୍ଧମାଳ ଦଶପଲ୍ଲା କନ୍ଧମାଳ ଲୋକସଭା ଅନ୍ତର୍ଗତ ଆସୁଛି ଆସନ, ଦଶପଲ୍ଲାରେ ବିଜେଡି ବାଜି ମାରିପାରେ। ସେପଟେ ଭଞ୍ଜନଗର ଯଦି କହିବା, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ଜିତିପାରେ। ତ ମୋଟାମୋଟି ଭାବେ କନ୍ଧମାଳରୁ ଯାହା ଚିତ୍ର ଆସୁଛି, 4ଟି ବିଧାନସଭା ଆସନ ବିଜେଡି କବ୍ଜାକୁ ଯାଇପାରେ ଏବଂ 3ଟି ବିଧାନସଭା ଆସନ ବିଜେପି ଖାତାକୁ ଯାଇପାରେ। ତ ମୋଟାମୋଟି କହିବାକୁ ଗଲେ କନ୍ଧମାଳରେ ଯେଉଁ କଡ଼ା ଟକ୍କର ହୋଇଛି ବିଜେଡି ଆଉ ବିଜେପି ମଧ୍ୟରେ, ବିଜେଡିକୁ 4ଟି ଆସନ ବିଜେଡି ଜିତିପାରେ ଏବଂ ବିଜେପି ମଧ୍ୟ 3ଟି ଆସନକୁ କବ୍ଜା କରିପାରେ। ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ବାଲିଗୁଡ଼ାରେ ବିଜେପି ଜିତିପାରେ, ଜି ଉଦୟଗିରିରେ ବିଜେଡି କବ୍ଜା କରିପାରେ, ଫୁଲବାଣୀରେ ବିଜେପି, କଣ୍ଟାମାଳ ମଧ୍ୟ ବିଜେପି ଖାତାକୁ ଯାଇପାରେ, ବୌଦ୍ଧ କିନ୍ତୁ ବିଜେଡି ଖାତାକୁ, ଦଶପଲ୍ଲା ଏବଂ ଦଶପଲ୍ଲା କଥା ଯଦି ଆମେ ଦେଖିବା, ଦଶପଲ୍ଲା ମଧ୍ୟ ବିଜେଡି ଖାତାକୁ ଏବଂ ଭଞ୍ଜନଗର ମଧ୍ୟ ବିଜେଡି ଖାତାକୁ ଯାଇପାରେ। ତ ମୋଟାମୋଟି ଭାବେ ପିପିଏଲ୍ ପ୍ରେଡିକ୍ସନ ଅନୁଯାୟୀ କନ୍ଧମାଳ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟିରେ ବିଜେଡି ବାଜି ମାରିପାରେ ଏବଂ 3ଟି ବିଜେପି ହାତକୁ ଯାଇପାରେ। ଏବେ ନଜର ପକାଇବା ଉପକୂଳ ଓଡ଼ିଶାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ଜଗତସିଂହପୁର। ଜଗତସିଂହପୁର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହା ସପକ୍ଷରେ ରହୁଛି, କିଏ ଜିତୁଛି, କିଏ ଜିତିବାର ସମ୍ଭାବନା ଅଛି, ତାକୁ ନେଇ ଆମ ଟିମ୍ ଯେଉଁ ପ୍ରେଡିକ୍ସନ କରିଛି ତା ଉପରେ ଗୋଟେ ନଜର ପକାଇବା। ଜଗତସିଂହପୁର ଲୋକସଭା ଅନ୍ତର୍ଗତ ନିଆଳି ବିଧାନସଭା କି ସଂରକ୍ଷିତ ଅଛି। ନିଆଳି ବିଧାନସଭା ଆସନରେ ଏଠୁ ବିଜେପିର ଯିଏ ଛବି ମଲ୍ଲିକ, ତାଙ୍କ ସ୍ଥିତି ଭଲ ଅଛି, ହୁଏତ ଛବି ମଲ୍ଲିକ ଏଠୁ ଜିତି ପାରନ୍ତି। କିନ୍ତୁ ବିଜେଡ଼ିର ଯିଏ ପ୍ରମୋଦ ମଲ୍ଲିକ, ତାଙ୍କ ସ୍ଥିତି ଭଲ ନାହିଁ। ତ ନିଆଳି ଆସନଟି ବିଜେପି ଖାତାକୁ ଯାଇପାରେ। ସେପଟେ ଯଦି ଦେଖିବା ଅନ୍ୟ ଆସନ ପାରାଦୀପ, ପାରାଦୀପ ଗୋଟେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ସମ୍ବିତ ରାଉତରାୟ ଯିଏକି ବିଜେଡ଼ିରୁ ଅଛନ୍ତି, ଦାମୋଦର ରାଉତରାୟଙ୍କ ପୁଅ, ସରି, ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଆଉ ବିଜେପିରୁ ସମ୍ପଦ ସ୍ୱାଇଁ ଯିଏ ଲଢୁଛନ୍ତି, ତାଙ୍କୁ କିନ୍ତୁ ଟକ୍କର ଦେଇ ଅରିନ୍ଦମ ସର୍କେଲ ଯିଏ ଅଛନ୍ତି, ବାପି ସର୍କେଲ, ସେ ଏଠାରୁ ଜିତି ପାରନ୍ତି। ତ ପାରାଦୀପ ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ସପକ୍ଷରେ ହାୱା ବହୁଛି। ପାରାଦୀପରେ କଂଗ୍ରେସ ସପକ୍ଷରେ ଯାହା ଅଛି ସ୍ଥିତି ଭଲ ଅଛି। ତ ତିର୍ତ୍ତୋଲ ଆସନ କଥା ଯଦି ଦେଖିବା, ତିର୍ତ୍ତୋଲରେ ମଧ୍ୟ କଡ଼ା ଟକ୍କର, ବିଷ୍ଣୁ ଦାସ ବିଜେଡ଼ିରୁ ଏବଂ ରମାକାନ୍ତ ଭୋଇ ଅଛନ୍ତି ବିଜେପିରୁ। କିନ୍ତୁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ବାଜି ମାରି ନେଇପାରେ। ରମାକାନ୍ତ ଭୋଇ ଜିତିବାର ସମ୍ଭାବନା ଏଠାରେ ଅଧିକ ଦେଖାଯାଉଛି। ତ ଯଦି ଦେଖିବା ବାଲିକୁଦା ଏରସମା, ଯିଏକି ସବୁଠୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏଇଥିପାଇଁ, କାରଣ ଏଠାରେ ବରିଷ୍ଠ ନେତା ଦାମୋଦର ରାଉତ ବିଜେପି ଟିକେଟରୁ ଲଢୁଛନ୍ତି, କିନ୍ତୁ ରଘୁନନ୍ଦନ ଦାସ ଯିଏ ଅଛନ୍ତି ବିଜେଡି ନେତା, ସେ ଏଠାରେ ଦାମ ବାବୁଙ୍କୁ ଚକମା ଦେଇପାରନ୍ତି। ଏଭଳି ଏକ ସ୍ଥିତି ଉପୁଜିଛି ବାଲିକୁଦା ଏରସମାରେ। ଏଠାରେ ବିଜେଡି ବାଜି ମାରି ନେଇପାରେ, ବିଜେଡି ଖାତାକୁ ଯାଇପାରେ ଏବଂ ଦାମବାବୁ ହୁଏତ ପରାସ୍ତ ହୋଇପାରନ୍ତି ଏଥର ନିର୍ବାଚନରେ। ଯାହା ପ୍ରେଡିକ୍ସନ କହୁଛି, ଯାହା ସେଠାରେ ଲୋକମାନଙ୍କ ମତାମତ ଆମେ ସଂଗ୍ରହ କରୁଥିଲୁ, ତା ଆଧାରରେ ଆମେ କହୁଛୁ ଦାମବାବୁ ଏଠାରୁ ହାରିପାରନ୍ତି, ମାନେ ଏ ଆସନଟି ବିଜେଡି ଜିତି ଯାଇପାରେ। ସେପଟେ ଯଦି ଦେଖିବା ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠାରେ ମଧ୍ୟ କଡ଼ା ଟକ୍କର ହେଇଛି, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଯିଏକି ବିଧାୟକ ଥିଲେ କଂଗ୍ରେସର, ତାଙ୍କ ସପକ୍ଷରେ ଆଉ ଅଛି। ଲୋକମାନେ ଚିରଞ୍ଜୀବ ବିଶ୍ୱାଳକୁ ଭୋଟ ଦେଇଛନ୍ତି ଏବଂ ଲୋକମାନେ ଚାହୁଁଛନ୍ତି ଚିରଞ୍ଜୀବ ବିଶ୍ୱାଳ ପୁଣି ଥରେ ବିଧାନସଭାରେ ଜିତନ୍ତୁ, ବିଧାୟକ ହୁଅନ୍ତୁ। ତ ଜଗତସିଂହପୁରରେ କଂଗ୍ରେସ ଜିତିପାରେ। ଆଉ ବାକି ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଲା, କାକଟପୁରରେ କିନ୍ତୁ କଡ଼ା ଟକ୍କର ଦେଉଛି ବିଶ୍ୱଭୂଷଣ ଦାସ କଂଗ୍ରେସ କଥା କୁହନ୍ତୁ, ରବି ମଲ୍ଲିକ ଯିଏ ଅଛନ୍ତି ବିଜେପିରୁ ଆଉ ତୁଷାରକାନ୍ତି ବେହେରା ବିଜେଡ଼ିରୁ। କିନ୍ତୁ ଏଠାରେ ତୁଷାରକାନ୍ତି ବେହେରା ଯିଏ ଅଛନ୍ତି ବିଜେଡ଼ିରୁ, ତାଙ୍କ ସ୍ଥିତି ଭଲ ଅଛି, ହୁଏତ ସେ ଆସନ ଜିତି ଯାଇପାରନ୍ତି। ତ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ଖାତାକୁ ଯାଇପାରେ। ସେପଟେ ଯଦି ଦେଖିବା ନିମାପଡ଼ା, ଯିଏକି ସମୀର ରଞ୍ଜନ ଦାସ ଯିଏକି ବିଜେଡ଼ି ନେତା, ତାଙ୍କୁ ଟକ୍କର ଦେଇଛନ୍ତି ବିଜେପିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ଏଠାରେ କିନ୍ତୁ ସମୀର ରଞ୍ଜନ ଦାସଙ୍କ ସପକ୍ଷରେ ହାୱା ନାହିଁ। ଏଠାରେ ପ୍ରଭାତୀ ପରିଡ଼ା ମଇଦାନରେ ବାଜି ମାରି ନେଇପାରନ୍ତି। ତ ମୋଟାମୋଟି ଭାବେ ଜଗତସିଂହପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଯିଏକି ଭଲ ସ୍ଥିତିରେ ଅଛି, ବିଜେପି 3ଟି ଆସନ ଜିତିପାରେ। ନିଆଳି କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ସେହିପରି କଂଗ୍ରେସ ମଧ୍ୟ 2ଟି ଆସନ ଜିତି ଯାଇପାରେ, ପାରାଦୀପ ଏବଂ ଜଗତସିଂହପୁର। ଆଉ ବାଲିକୁଦା ଏରସମା କଥା କୁହନ୍ତୁ, କାକଟପୁର କଥା କୁହନ୍ତୁ, ଏଠାରେ ବିଜେଡି ଜିତିପାରେ। ମୋଟାମୋଟି 7ଟି ନିର୍ବାଚନ ମଣ୍ଡଳୀରୁ ବିଜେପି 3ଟି, କଂଗ୍ରେସ ଏବଂ ବିଜେଡି 2ଟି ଲେଖାଏଁ ଆସନ ଜିତିବାର ସମ୍ଭାବନା ଦେଖାଯାଏ ଜଗତସିଂହପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ। ତ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆସୁଛି, ବିଜେପି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ନିଜ ଦବଦବା ଜାହିର କରୁଛି। 3ଟି ଆସନକୁ କବ୍ଜା କରିବାକୁ ଯାଉଛି ବିଜେପି, ଭାରତୀୟ ଜନତା ପାର୍ଟି। ଆମ ପ୍ରେଡିକ୍ସନ୍ ଆପଣଙ୍କୁ କେମିତି ଲାଗୁଛି, କେତେ ସତ ଜଣାପଡ଼ୁଛି ଆମ ପ୍ରେଡିକ୍ସନ୍, ତାହା ମଧ୍ୟ ଆପଣ ସେୟାର କରନ୍ତୁ। ଆମ କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ସେଠି ସ୍ଥିତି କ'ଣ ଅଛି, ଆପଣଙ୍କ କ'ଣ ଲାଗୁଛି ସେଠି କିଏ ଜିତିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀ ବାଜି ମାରିବେ, ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି।